ତାଳଚେରରେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ଯନ୍ତାଳ ପୂଜା ଅନୁଷ୍ଠିତ। ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପ୍ରସିଦ୍ଧ ଯନ୍ତାଳ ପୂଜା ବୁଧବାର ଦିନ ଗୋପାଳ ପ୍ରସାଦ ପୀଠ ପରିସରରେ ଥିବା ମାଙ୍କ ପାର୍ଶ୍ୱଦେବୀ କୁଟେଇଶୁଣୀ ମଣ୍ଡପରେ ଆନୁଷ୍ଠାନିକ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଆଜି ମଧ୍ୟାହ୍ନରେ ପ୍ରଥମେ ମୁଖ୍ୟ ଦେହୁରୀ ମଣ୍ଡପରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ତାଳଚେର ରାଜାଙ୍କ ପ୍ରତିନିଧି ନିଜେ ପତିଆରୀଙ୍କୁ ତାଙ୍କ ଭବନରୁ ଆବାହନ କରି ଏକ ଶୋଭାଯାତ୍ରାରେ ମଣ୍ଡପକୁ ଆଣିଥିଲେ।
ତ ଗଲା ଗୁରୁବାର ଦିନ ମାଆଙ୍କର ଆବାହନୀ ପୂଜା ହେଇଥିଲା, ମାନେ ତାଙ୍କୁ ଲକ୍ଷ୍ମୀ ସ୍ୱରୂପରେ ରଖା ହେଇଛି। ଆଜି ତାଙ୍କର ଯନ୍ତାଳ ପୂଜା। ଆଜି ଅର୍ଦ୍ଧରାତ୍ରିରେ ଠାକୁରାଣୀ ଆସିବେ। ମାଆଙ୍କର ଏଇ ଯେଉଁ ପୂଜା ହେଲା, ଇଏ ହେଉଛି କୁଟେଇଶୁଣୀ ମଣ୍ଡପ। ଏଠି ଦୁଇ ପୀଢ଼ ତାଙ୍କର ପୂଜା ହେଲା। ପୂଜା ପରେ ଡକାଗଲା ପତିଆରକୁ। ପତିଆରକୁ ସେ ସଦଳ ବଳେ ଆସିଲେ, ତାଙ୍କୁ ଦେବୀ ସ୍ୱରୂପରେ ପୂଜା କରାଗଲେ। ସେ ତାଙ୍କୁ ବର୍ତ୍ତମାନ ଇଣ୍ଡିକେସନ ସୂଚନା ଦେଲେ ଯେ କେଉଁଠି ପୂଜା ପାଇ ବାହାରିବେ ଠାକୁରାଣୀ। ତେଣୁ ଆଜି ରାତି ଅଧରେ ଖୋଜିଯିବେ ସେଇ ଦିଗକୁ, ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରେ ଠାକୁରାଣୀଙ୍କର ଆବିର୍ଭାବ ହୁଏ। ଯେଉଁ ଦିଗରେ ଇଣ୍ଡିକେସନ ଦେଇଥିବେ ଦେହୁରୀ, ସେଇଟା ପୂଜା ପାଇବେ। ଏଇଟା ହେଲା ଯନ୍ତାଳ ପୂଜା ଆମର। ଇଏ ହେଉଛି ସାବରମତ ପୂଜା। ସାବରମତରେ ଦୁଇ ପୀଢ଼ ଅଛି।
ଆଜି ମାଆଙ୍କର ପ୍ରଥମ ଯନ୍ତାଳ ପୂଜା, ଯେଉଁଟାକି ଆଜି ରାତିରେ ମା ସ୍ୱପ୍ନ ଦୋଷ ହୋଇକି ଆବିର୍ଭାବ ହେବେ। ଆଜିର ପୂଜାବିଧିର ଯେତେ ସବୁ ପୂଜା ସାମଗ୍ରୀ ରାଜବାଟୀରୁ ଆସିବା କଥା, କିନ୍ତୁ ସେଠୁ ନ ଆସିବା ଦୂର, ସେଥିପାଇଁ ରାଜ ପ୍ରତିନିଧି ହିସାବରେ ଆମ ଘରୁ ସବୁ ହିଙ୍ଗୁଳାଙ୍କର ସବୁ ପୂଜା ସାମଗ୍ରୀ ତିଆରି ହୋଇ ଆସେ, ଯେଉଁଟାକି ନିବୁଜ ଘର ଭିତରେ ତିଆରି ହୁଏ, କେହି ସେଟାକୁ ଦେଖନ୍ତି ନାହିଁ। ଦୁଇରେ ଆଜି ଯେଉଁ ମାଆଙ୍କର ପୂଜା ଏଠି ଯନ୍ତାଳ ପୂଜା ହୁଏ କୁଟେଇଶୁଣୀ ମନ୍ଦିର। ଏଠି ଆଗରୁ ପୂର୍ବରୁ କୁଟେଇଶୁଣୀ ମନ୍ଦିର ଥିଲା। ଏଠି ଗାଁର କୁଟେଇଶୁଣୀ ଦେବତାଙ୍କୁ ପୂର୍ବରୁ ପୂଜା କରୁଥିଲେ। ଏଠି ଯେତେବେଳେ ମା ହିଙ୍ଗୁଳା ଏଠିକି ପୁରୀ ଯିବା ପାଇଁ ଆସିଲେ, ପ୍ରଥମେ ଏଇ ଜାଗାରେ ରାଜା ନଳରାଜା ବିଶ୍ରାମ କରିଥିଲେ ଏବଂ ଏଇଠୁ ପ୍ରଭୁ ମା ହିଙ୍ଗୁଳା ଅନ୍ତର୍ଧ୍ୟାନ ତାଙ୍କ କାନି ରହିଯାଇଥିଲେ। ସେଇଠି ସେ ତାଙ୍କୁ ସ୍ୱପ୍ନ ଦୋଷ ହେଇଥିଲା ଯେ ଏଇଠି ମୁଁ 9 ଦିନ ଧାରଣା ଦେଲା ପରେ ସ୍ୱପ୍ନ ଦୋଷ ହେଇଥିଲା ଯେ ମୁଁ ପୁରୀ ପଳେଇ ଆସିଲିଣି, ଏଠି 9 ଦିନ ଯାତ୍ରା ହେବ। ଆଜି ରାତିରେ ଆବିର୍ଭାବ କଲେ 9 ଦିନ ପରେ ପୁଣି ଯାତ୍ରା ହେବ ଏବଂ 9 ଦିନ ପରେ ପୁଣି ଶୀତଳ ଦେଲେ ଠାକୁରାଣୀ ତାଙ୍କ ଜାଗା ପୁରୀ ପୁଣି ଚାଲିଯିବେ।
ଠାକୁରାଣୀଙ୍କର ତଥା ତାଙ୍କର ପାର୍ଶ୍ୱଦେବୀଙ୍କର ଯେତେ ପୂଜା ବିଧି ହୁଏ, ସବୁ ଅମୁଣିଆ ଭୋଗ ତିଆରି କରିବା ହେଉଛି ଆମର କାମ ଏବଂ ବଂଶାନୁକ୍ରମ ଭାବେ ଆମେ ଠାକୁରାଣୀଙ୍କର ପୂଜା ପାଠରେ ଯାହା ଭୋଗ ଲାଗୁଛି, ସେ ଭୋଗ ଆମେ ତିଆରି କରୁଛୁ ଆଉ ଦେଇ ଆସୁଛୁ। ସେଥିପାଇଁ ଆମକୁ ଉପବାସ ରହିବାକୁ ପଡ଼ୁଛି ଆଉ ନିରୋଳା ଭାବରେ ଏବଂ ପରିଷ୍କାର ପରିଚ୍ଛନ୍ନ ଭାବରେ ଅମୁଣିଆ ଭୋଗ ତିଆରି ହୁଏ ଏବଂ ତାକୁ ମାନେ ମୁହଁରେ କପଡ଼ା ବାନ୍ଧି ତିଆରି ହୁଏ ଏବଂ କପଡ଼ା ବାନ୍ଧି ଭୋଗ ନେଇ ଆସିବାକୁ ପଡ଼େ। ଗାଈର କ୍ଷୀରରେ ତିଆରି ହୁଏ ଆଉ ପ୍ରାୟ ପ୍ରାୟ ଦିନ ଉଖୁଡ଼ା ଭୋଗ ଲାଗୁଛି। ଆଉ ଉଖୁଡ଼ା ଭୋଗ ଆଉ ନବାତ ଭୋଗ, ଏଇ ଦୁଇଟା ପୁରା ମୁଖ୍ୟ ଅଛି।
ସେଠାରେ ପତିଆରୀଙ୍କୁ ନୂଆ ବସ୍ତ୍ର ପରିଧାନ କରାଯାଇ ଘିଅ, ମହୁ, ଗୁଡ଼ କ୍ଷୀର ତଥା ଭୋଗ ପୂଜାର୍ଚ୍ଚନା ସହିତ ଯନ୍ତାଳ ବାଦ୍ୟରେ ତାଳଚେର ଭକ୍ତଙ୍କ ହୁଳହୁଳି ଧ୍ୱନିରେ ପତିଆରୀଙ୍କୁ ଦେବୀ ରୂପରେ ପୂଜା କରାଯିବା ପରେ ତାଙ୍କ ଶରୀରରେ ମା ଆବିର୍ଭାବ ହୋଇ ଦେହୁରୀଙ୍କୁ ଆଗାମୀ 18 ତାରିଖରେ ଆରମ୍ଭ ହେବାକୁ ଥିବା ମା ହିଙ୍ଗୁଳାଙ୍କ ନବଦିନ ବ୍ୟାପୀ ଯାତ୍ରା ସମ୍ପର୍କରେ ଗୁପ୍ତ ସୂଚନା ଦେଇଥିଲେ। ଏହି ସୂଚନା ଅନୁସାରେ ଦେହୁରୀ ଆଜି ମଧ୍ୟ ରାତ୍ରରେ ସ୍ୱପ୍ନାଦେଶ ପାଇ ମାଙ୍କ ଉଭାସ୍ଥଳୀ ଚିହ୍ନଟ କରିବେ। ଆଜିର ଯନ୍ତାଳ ପୂଜା ଦେଖିବାକୁ ଆଖପାଖ ଅଞ୍ଚଳରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଚଳିତ ମାସ 18 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।